କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଲମଣ୍ଡା ପଞ୍ଚାୟତ ସଦରରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଜନନାୟକ ତଥା 4.5 କୋଟି ଓଡ଼ିଆଙ୍କ ହୃଦୟର ସମ୍ରାଟ ନବୀନ ପଟ୍ଟନାୟକଙ୍କ ଜନ୍ମଦିନକୁ କେକ୍ କାଟି ପାଳନ କରାଯାଇଛି। ଆଜି ନବୀନ 77 ବର୍ଷ ପୂରଣ କରି 78 ବର୍ଷରେ ପାଦ ଦେଇଛନ୍ତି। ସାଧାସିଧା ଜୀବନଯାପନରେ ବିଶ୍ୱାସ କରୁଥିବା ଆମ ଆଦର୍ଶ ଓ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏବଂ ଶ୍ରେଷ୍ଠ ପ୍ରଶାସକ ନବୀନ ପଟ୍ଟନାୟକ ପାଇଁ ଆଜି ଆଉ ଏକ ସାଧାରଣ ଦିନଟିଏ ହୋଇଥିବା ବେଳେ ତାଙ୍କ ପାଇଁ ଆନ୍ଧ୍ରପ୍ରଦେଶ ସୀମାନ୍ତ ବନ୍ଧୁଗାଁ ବ୍ଲକ ଆଲମଣ୍ଡା ସଦର ଜଣେ ବୟସ୍କ ବିଜେଡ଼ି ପ୍ରେମୀ ଶ୍ରୀ ମାଝୀ ସୀମାଞ୍ଚଳମଙ୍କ ଦ୍ୱାରା ଶଙ୍ଖଚୂନରେ ନିର୍ମିତ କେକ୍କୁ କାଟି ପାଳନ କରାଯାଇଛି। ଏହି ଅବସରରେ ବିଜେଡ଼ି ବ୍ଲକ ସଭାପତି ବାଲା ନାଗ, କାର୍ଯ୍ୟକାରୀ ସଭାପତି ଟି ଚନ୍ଦ୍ରଶେଖର, ଯୁବ ଜିଲ୍ଲା ସାଧାରଣ ସମ୍ପାଦକ ଦେବାଶିଷ ବିଭୋର, ଜୋନ୍ 2 କୋଅର୍ଡିନେଟର ଉତ୍ତମ ନାୟକ, ଜୋନ୍ 2 ମହିଳା ସଭାନେତ୍ରୀ ପୁଷ୍ପାଞ୍ଜଳି କାଡ୍ରାକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସାରଥୀ ଶଶୀ, ପୂର୍ବତନ ସମିତି ମେମ୍ବର ଅଧିକାରୀ ସୂର୍ଯ୍ୟନାରାୟଣ, ସବିତା କାଡ୍ରାକା, ଗୀତା ପିଡ଼ିକା ଓ ଅନ୍ୟାନ୍ୟ ଶତାଧିକ ବିଜେଡ଼ି କର୍ମୀ ଉପସ୍ଥିତ ଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।